ଛାତରୁ ପଡ଼ି ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ମୃତ୍ୟୁ। ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଗଦିଆରୁ। ଗଦିଆ ଅଗ୍ନିଶମ କର୍ମଚାରୀ ଗତକାଲି ରାତିରେ କାର୍ଯ୍ୟାଳୟର ଦୁଇ ମହଲା ବିଶିଷ୍ଟ ଛାତରୁ ତଳକୁ ଖସିପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ର ବାସିନ୍ଦା ଜୟନ୍ତ ଧାରୁଆ, ଯାହାଙ୍କ ବୟସ ପାଖାପାଖି 35 ବର୍ଷ ହେବ ବୋଲି ଅନୁମାନ କରାଯାଉଛି, ଦେଢ଼ ବର୍ଷ ଧରି ଏ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଗତକାଲି ରାତି ସମୟରେ ପ୍ରାୟ 9ଟା ବେଳେ ଭୋଜନ ସାରି ଛାତ ଉପରକୁ ଯାଇଥିଲେ। ହଠାତ୍ ଚିତ୍କାର ଶୁଣି ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ କି ସେଠାରେ ଜୟନ୍ତ ତଳେ ପଡ଼ିଛି। ତାଙ୍କୁ ତୁରନ୍ତ ଉପସ୍ଥିତ ଅନ୍ୟ କର୍ମଚାରୀମାନେ ସ୍ଥାନୀୟ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତାଙ୍କ ମୁଣ୍ଡ ଓ ହାତରେ ଆଘାତ ଲାଗିଥିଲା। ତାଙ୍କୁ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟକୁ ଅଣାଯାଇଥିଲା। ତାଙ୍କର ଏକ ଛୋଟ ଝିଅ ଅଛି। ମୃତ୍ୟୁର ପ୍ରକୃତ କାରଣ କ'ଣ ସ୍ପଷ୍ଟ ହୋଇନାହିଁ। ଅପରପକ୍ଷେ ତାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ଉକ୍ତ କାର୍ଯ୍ୟାଳୟର କିଛି କର୍ମଚାରୀଙ୍କ ଠାରୁ ଜଣାପଡ଼ିଛି। ତାଙ୍କର ମୃତ୍ୟୁ ଖବର ପରିବାର ସଦସ୍ୟଙ୍କୁ ଜଣାଇ ଦିଆଯାଇଥିଲା। ଆଜି ମେଡିକାଲଠାରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି ତାଙ୍କ ମୃତଦେହ। ଗଦିଆ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି।
ସାର୍, ଟିକେ ପରିଚୟଟା ଆପଣଙ୍କର।
ମୁଁ station officer, Gondia fire station, Dhenkanal district.
Sir, ନାଁଟା?
Akshay Kumar Pradhan.
Sir, କାଲି କେତେବେଳେ କି ଘଟଣା ହେଇଥିଲା, କେମିତି କ'ଣ?
ଶୁଣନ୍ତୁ, କାଲି ଆମର ଡିସିପ୍ଲିନ୍ ଡିଫରେନ୍ସରେ 9ଟାରେ ଗୋଟେ ରୋଲ୍ କଲ୍ ହୁଏ, ରାତିରେ ଗଣତି ହୁଏ, ସମସ୍ତେ ପ୍ରେଜେଣ୍ଟ ଅଛନ୍ତି କି ନାହିଁ। ରୋଲ୍ କଲ୍ ସରିଗଲା। ରୋଲ୍ କଲ୍ ସରିଗଲା ପରେ ଆମର ରୋଡ଼ ସାଇଡ଼୍, ମୁଁ ମୋ ରୋଡ଼ରେ ଛିଡ଼ା ହେଇଥିଲି। ତାପରେ ଠିକ୍ 5 ସମସ୍ତେ ଯାଇକି କ୍ୟାରମ୍ ଫାରମ୍ ଖେଳୁଥିଲେ, ସେ ବି ନିଜେ ନିଜେ କ୍ୟାରମ୍ ଖେଳୁଥିଲା। ତାପରେ କ'ଣ କଲା ଯେ ଷ୍ଟାଫ୍ଙ୍କୁ ଗଲା, ମୁଁ ଜଣକୁ ଇଏ କରିଦେଲା ଯେ ମୁଁ ଟିକେ ଅପେକ୍ଷା କର, ମୁଁ ଆସୁଛି। ଜଣକୁ ତା ପାଳିରେ ମାନେ ଖେଳିକି ପଳେଇଲା। ଜଷ୍ଟ 2-4 ମିନିଟ୍ ପରେ ମୁଁ ଗୋଟେ ମାନେ ମୁଁ ଶୁଣିଲି ଯେ ମୋର ଇଞ୍ଜୁରି ହେଇଯାଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ରୋଡ଼ ଉପରେ ମାନେ ଜଷ୍ଟ 100 ମିଟର 50 ମିଟର ଅନୁମାନିକ ମୁଁ ଡିଷ୍ଟାନ୍ସରେ ମୁଁ ଥିଲି। ତାପରେ ମୁଁ ପଳେଇ ଆସିଲି, କ'ଣ ନା ଇଞ୍ଜୁରି ହେଇଯାଇଛି। ମୁଁ କହିଲି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଅ। ସାଙ୍ଗେ ସାଙ୍ଗେ ଆମ ଗାଡ଼ିରେ ଆମେ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ସିଏସ୍ସିକୁ ନେଇଗଲୁ। ତାପରେ ସେଠି ସିଏସ୍ସି କହିଲେ ଯେ ମାନେ ଢେଙ୍କାନାଳ ରେଫର କରାଯିବ ଏବଂ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ସହିତ କଣ୍ଟାକ୍ଟ କଲୁ। କୌଣସି ସେଟା ଆମ୍ବୁଲାନ୍ସ ସାଙ୍ଗରେ ଆଭେଲେବୁଲ୍ ନଥିଲା। ବାଧ୍ୟ ହୋଇ ମୁଁ ଆମ ଡିପାର୍ଟମେଣ୍ଟ ଗାଡ଼ିରେ ମୁଁ ସାଙ୍ଗେ ସାଙ୍ଗେ ଢେଙ୍କାନାଳ ନେଇ ଆସିଲି।
ଏଠି ସାର୍ କ'ଣ ଡକ୍ଟର ଡେଥ୍ ଡିକ୍ଲେୟାର କଲେ?
ଏଠି ଡକ୍ଟର ଡେଥ୍, ହଁ, ତା ପୂର୍ବରୁ ସେ ଠିକ୍ ଥିଲା। ମାନେ ଯାହା ମୁଁ ଶୁଣିଲି ଇଏ ଷ୍ଟାଫ୍ ଅନୁସାରେ ସେ ଅପ୍ ଟୁ ସାଇ ମନ୍ଦିର ପର୍ଯ୍ୟନ୍ତ ଆବାଜ କରୁଥିଲା ଯେ ମୋତେ ବହୁତ କଷ୍ଟ ହେଉଛି, ଇଏ ହେଉଛି, ଇଏ କରୁଥିଲା।
ଛାତ ଉପରୁ ଡେଇଁ ପଡ଼ିଲେ କି?
ନା, ସେଟା ମୁଁ ଆଉ ଆଜ୍ଞା ଜାଣିନି।
କେହି ଦେଖିନାହାନ୍ତି?
ନା, ସେ କେହି ଦେଖିନାହାନ୍ତି, ସମସ୍ତେ ଖେଳୁଥିଲେ। କିନ୍ତୁ କ'ଣ ହେଲା ମୁଁ ଆଉ ସେଟା ବିଷୟ କହିନି। ସେ ଯାହାହେଲେ ଗୋଟେ ଖସି ମାନେ ଯାହାଟା ଇଞ୍ଜୁରି ହେଇଛି, ତାର ଏମିତି କିଛି ବ୍ଲିଡ଼ିଂ ଫ୍ଲିଡ଼ିଂ କିଛି ନଥିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ନେଇଗଲୁ। ତାପରେ ଆଉ ତାର ଆକ୍ଚୁଆଲି ଘର ହେଉଛି, ମୁଁ ଜାଣିବା ସେ ପଦମପୁର, କେଉଁଟା ମାନେ କେଉଁଟା ତ ଘର ପାଟନାଗଡ଼।
ତାଙ୍କ ଘର ସାର୍ କେଉଁଠି ଆକ୍ଚୁଆଲି?
ପାଟନାଗଡ଼ରେ ତା ଶ୍ୱଶୁର ଘରେ ବୋଧେ ରହୁଥିଲା। ତା ସ୍ତ୍ରୀ କ'ଣ ସର୍ଭିସ୍ କରିଛନ୍ତି, ସେ ଶ୍ୱଶୁର ରହୁଥିଲା। ତାର ଆକ୍ଚୁଆଲ ନେଟିଭ୍ ଭିଲେଜ ହେଉଛି ପଦମପୁର ପାଖରେ କେଉଁଠି ଗୋଟେ, ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ପାଖରେ।
କ'ଣ ପାଇଁ ସାର୍ ଏମିତି କଲେ ବୋଲି ଆକ୍ଚୁଆଲି ଜଣାପଡ଼ୁଛି କିଛି?
ଶୁଣନ୍ତୁ, ନା, ସେମିତି କୌଣସି ଆମ ଟୋଟାଲ ଷ୍ଟାଫ୍ରେ କେହି କିଛି ଜାଣିନାହାନ୍ତି, ଫ୍ୟାମିଲି ଡିସ୍ପ୍ୟୁଟ୍ ନାହିଁ ସେମିତି।
ଫ୍ୟାମିଲି ଡିସ୍ପ୍ୟୁଟ୍ ଏଠି କିଛି?
ପିଲାଟା ଏକଦମ ଭଲ ପିଲାଟା ମଧ୍ୟ। ସେ ବି ତ ତାକୁ ଯାହା କହିଲେ ମଧ୍ୟ ସେ କେବେ କିଛି ଆନ୍ସର୍ ଦିଏନି। କିନ୍ତୁ ତାର ଗୋଟେ ପୂର୍ବରୁ ତା ଥିଲା ଦେହ କ'ଣ ଖରାପ ଥିଲା ଏବଂ ଦେହ ଖରାପ ଥିଲା, ସେ ପୂର୍ବ ଷ୍ଟେସନରେ ଥିଲା। ଆମେ ଯାହା ଶୁଣିଛୁ, ସେ 3-4 ମାସ କ'ଣ ଆପୋଲୋ ହସ୍ପିଟାଲରେ ଥିଲା, ଟ୍ରିଟମେଣ୍ଟ ହେଉଥିଲା। ତାପରେ ଏଠି ଆସିଥିଲା, ଟ୍ରାନ୍ସଫର୍ ପଳେଇ ଆସିଲା। ଦେଢ଼ ବର୍ଷ ହେଲା ଆସି ଏଠି ରହିଥିଲା। ତାପରେ ଏବେ 3-4 ଦିନ ଟିକେ ମାଇଣ୍ଡ ଅପସେଟ୍ ଥିଲା। କ'ଣ ତାର ମୁଁ ଆଉ ସହିତ କହିବିନି। ସେ ତଳକୁ ମୁହଁ ରହୁଥିଲା ସଦାବେଳେ, ମାନେ ଡ୍ୟୁଟି ଥିଲା, ଆମେ ଲକ୍ଷ୍ୟ କରୁଛୁ, ଘଣ୍ଟାକୁ ଦେଖୁଥାଏ। କ'ଣ ଆଉ ଆମେ ଏତେ ବିଷୟ ଆମେ ତା ଫ୍ୟାମିଲି ଉପରେ ତ ଆମେ ଜାଣିନୁ ସେ ବିଷୟ। ତେଣୁ ଆମେ
ଚାକିରି କ୍ଷେତ୍ରରେ ସାର୍ କିଛି ଥିଲା କି ଏଠି କୌଣସି ଡିଷ୍ଟର୍ବାନ୍ସ କି?
ଚାକିରି କ୍ଷେତ୍ରରେ କୌଣସି ଡିଷ୍ଟର୍ବାନ୍ସ ନାହିଁ।
ଢେଙ୍କାନାଳ ଗଦିଆରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।